ହାତରେ ଆଉ ମାତ୍ର 4 ଦିନ, ଶେଷ ପର୍ଯ୍ୟାୟରେ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଆଉ ଠିକ୍ ଏତିକି ବେଳେ ପ୍ରଚାର ପାଇଁ କଂଗ୍ରେସ ନେତା ଏକାଠି ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଗତ ଉପନିର୍ବାଚନଗୁଡ଼ିକରେ ବ୍ରଜରାଜନଗର ଭଳି ଚିତ୍ର ଦେଖିବାକୁ ମିଳିନଥିଲା। କଂଗ୍ରେସର ପୁରାତନ ଗଡ଼ ବ୍ରଜରାଜନଗରକୁ ପୁଣି ହାତକୁ ଆଣିବା ଲାଗି ଏକାଠି ହୋଇଛନ୍ତି ଦଳର ଛାମୁଆ ନେତା।
ପ୍ରଚାର ପାଇଁ ଏକାଠି ହେଲେ କଂଗ୍ରେସ ନେତା। ବ୍ରଜରାଜନଗରରେ ରାଜ୍ୟ କଂଗ୍ରେସ ନେତାଙ୍କ ପାୱାର ଶୋ। ନୂଆ ପିସିସି ସଭାପତି ଘୋଷଣା ପରେ ଦଳୀୟ ନେତାଙ୍କ ପାଇଁ ସୁଯୋଗ ଆଣିଦେଇଛି ବ୍ରଜରାଜନଗର ଉପନିର୍ବାଚନ। ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଥିଲେ ଦଳର ଛାମୁଆ ନେତା, ଯେଉଁଥିରେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ମହମ୍ମଦ ମୁକିଦ, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ, ରାଜନ ଏକାଙ୍କ ଭଳି ନେତାଙ୍କୁ ଏକାଠି ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ବ୍ରଜରାଜନଗରରେ ପଞ୍ଚାୟତଠାରୁ ଆରମ୍ଭ କରି ପୌରାଞ୍ଚଳ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି।
ସାରା ଭାରତବର୍ଷରେ ଓଡ଼ିଶାର ମାନଚିତ୍ରକୁ ଆଗରେ ରଖିବା ପାଇଁ, ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କେମିତି ହେବ, ସେଥିପାଇଁ ଆମର ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକରି ବିଜେଡି ସରକାର ବିରୁଦ୍ଧରେ ସେଦିନ ପର୍ଯ୍ୟନ୍ତ ଏମାନେ ନିର୍ବାଚନରେ ଓଡ଼ିଶାବାସୀ ତାଙ୍କୁ ନ ହରାଇଛନ୍ତି, ଆମେ ସେତେଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ହେଇକି ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବୁ।
ନିର୍ବାଚନ ପ୍ରଚାର ମୁଁ ଦେଖୁଛି କଂଗ୍ରେସ ଲୋକମାନଙ୍କ ପ୍ରବଳ ଉତ୍ସାହ ଅଛି। 19 ମସିହାରେ ତ ଏଠି ଆମେ କ୍ୟାଣ୍ଡିଡେଟ୍ ଦେଇନଥିଲୁ, ସେଥିପାଇଁ ଲୋକମାନେ ଟିକେ ଡିଷ୍ଟର୍ବ ହେଇଯାଇଥିଲେ। ବର୍ତ୍ତମାନ ସମୟରେ ଏକଜୁଟ ହେଇ ବଡ଼ ଆନ୍ତରିକତାର ସହିତ କାର୍ଯ୍ୟ କରୁଛନ୍ତି।
2019 ପରଠୁ ରାଜ୍ୟରେ ଯେତୋଟି ଉପନିର୍ବାଚନ ହୋଇଛି, ସେ ପାଟକୁରା ନିର୍ବାଚନ ହେଉ କି ବିଜେପୁର, ବାଲେଶ୍ୱର ହେଉ କି ତିର୍ତ୍ତୋଲ, ଏମିତିକି ପିପିଲି ଉପନିର୍ବାଚନରେ ମଧ୍ୟ କଂଗ୍ରେସ ନେତାଙ୍କୁ ଏଭଳି ଭାବେ ଏକାଠି ହୋଇ ପ୍ରଚାର କରିବାର ଦେଖିବାକୁ ମିଳିନଥିଲା। ନିକଟରେ ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି ହେବା ପରେ ଆଉ କଂଗ୍ରେସକୁ ଏକଜୁଟ ହେବାକୁ ପୁରୁଣା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ପରେ ବ୍ରଜରାଜନଗରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏମିତି କରି କଂଗ୍ରେସ ମଜବୁତ ଥିବା ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଦଳୀୟ ନେତା।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପାଖକୁ ସାକ୍ଷାତ କଲାବେଳେ କହିକି ଆସିଥିଲୁ ଯେ ଯାହାକୁ ସେ ଦାୟିତ୍ୱ ଦେବେ ଆମେ ସମସ୍ତେ ମିଶିକି କାମ କରିବୁ ଏବଂ ସେଇ କାମ ଆରମ୍ଭ ହେଇଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ଆମର ଏକମାତ୍ର ସଂକଳ୍ପ, ଆମେ ଶ୍ରୀଯୁକ୍ତ କିଶୋର ପଟେଲଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବ୍ରଜରାଜନଗରବାସୀ କିଭଳି ଜିତେଇବେ ତାହା ହିଁ ଲକ୍ଷ୍ୟ ଏବଂ ତାହା ହିଁ ସଫଳ ହେବୁ।
ବ୍ରଜରାଜନଗରରେ କାହାର ଜିତାପଟ ହେବ ତାହା ତ ଭିନ୍ନ କଥା, କିନ୍ତୁ କଂଗ୍ରେସ ପାଇଁ ଏହା ସୃଷ୍ଟି କରିଛି ଅପୂର୍ବ ସୁଯୋଗ। ଦଳ ସଂଗଠିତ ହେବା ସହ କିଭଳି ସମସ୍ତେ ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବେ ସେ ନେଇ ଚେଷ୍ଟା ଚଳାଇଛନ୍ତି ଦଳର ଛାମୁଆ ନେତା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।